ମୁଁ ସଞ୍ଜନା। ଆଉ ମୁଁ ଏଇଠି ବାବାମାନେ ଆସିଛନ୍ତି ବୋଲି ଜାଣିନଥିଲି। ମୋତେ ଜଣେ ଚିହ୍ନା ଲୋକ ଫୋନ୍ କରିକି କହିଲେ କି ସଞ୍ଜନା, ଏଇଠିକି ଆସ ଆଉ ଯଜ୍ଞ ହେଉଛି। ତାପରେ ଏଇଠି ଦେଖିଲି ବହୁତ ବାବାମାନେ ଆସିଛନ୍ତି ଆଉ ମୋତେ ଦେଖିକି ବହୁତ ଖୁସି ଲାଗିଲା। ଆଉ ବାବାମାନଙ୍କଠୁ ଆଶୀର୍ବାଦ ବି ନେଇଛି। ଆଉ ସେ ବି କିଛି କିଛି ବାବା ଅଛନ୍ତି ଯେଉଁଟାକି ମୋର କ'ଣ ପ୍ରୋବ୍ଲେମଟା ହେଉଛି ସେଟା ସେ କହିପାରୁଛନ୍ତି। ଆଉ କିଛି ବାବାମାନେ କହୁଛନ୍ତି କି ନାଇଁ, ଏଇଟା କିଛି ନାହିଁ, ତମେ ଭଗବାନ ଧ୍ୟାନ କର ଆଉ ସବୁ ଠିକ୍ ହେଇଯିବ ବୋଲି। କିନ୍ତୁ ଆମ ଉପରେ ନିର୍ଭର କରୁଛି କି ବାବାମାନେ କ'ଣ ଆକ୍ଚୁଆଲି କେତେ ଦୂର ଏମାନେ ମାନେ ଯେଉଁ ଯଜ୍ଞ ମାନେ କରିକି ତପସ୍ୟା କରିକି କେତେ ଯଜ୍ଞ ଦୂର ପର୍ଯ୍ୟନ୍ତ ଏମାନଙ୍କର ଆଶୀର୍ବାଦଟା ରହୁଛି, ସେଇଟା ଆକ୍ଚୁଆଲି ଜାଣିନୁ। କିନ୍ତୁ ଗୋଟେ ବାବା ନମ୍ବର ବି ଦେଇଛନ୍ତି, ସେ ମୋ ସମସ୍ୟା ବି କହିଛନ୍ତି କି ଏହା ପ୍ରୋବ୍ଲେମ୍।
ସମସ୍ୟା ଆପଣଙ୍କର ଥିଲା?
ମୋର ଟିକେ ପର୍ସନାଲ ପ୍ରୋବ୍ଲେମ୍ ଥିଲା ଟିକେ ହଜବେଣ୍ଡଙ୍କ ବିଜନେସ୍ ଉପରେ। ତାଙ୍କୁ କହିଲି ତ ସେ କହିଲେ ମୋତେ ଆକ୍ଚୁଆଲି ସତ କଥା ଏୟା ଏୟା ହେଉଛି।
ଆପଣଙ୍କର ଯାହା ହେଇଥିଲା, ଆପଣ କହିବା ପୂର୍ବରୁ କଣ ସେ କହିଦେଲେ?
ନା, ସେମିତି କିଛି କହୁନାହାନ୍ତି। ସେମାନେ ପଚାରୁଛନ୍ତି ଆକ୍ଚୁଆଲି କ'ଣ ତମର ଘଟଣାଟା କ'ଣ। ମୁଁ କହିଲି ଏୟା ଏୟା ପ୍ରୋବ୍ଲେମ୍ କହିଲା।
ବିଜନେସ୍ ହ୍ୟାମ୍ପର ହଉଥିଲା।
ହୁଁ।
କଣ କହିଲେ ସେ?
ତ ସେ କହିଲେ କି କାଲି ଆସନ୍ତୁ ଆଉ ଗୋଟେ ତାବିଜଟେ ମାନେ ଦେଉରିଆଟେ ନେଇକି ଆସନ୍ତୁ ରୂପାର, ମୁଁ ସେଥିରେ ଜିନିଷ ଦେବି, ଆପଣଙ୍କର ସମସ୍ୟା ବହୁତ ଗଡ଼ବଡ଼ ଅଛି, ମୁଁ ଠିକ୍ କରିଦେବି ବୋଲି କହିକି। ଆଉ ଆଗକୁ ତ ଜାଣିନି ସେଇଟା ଦେଲା ପରେ, କିନ୍ତୁ ପଇସା ନେବେନି କହିଛନ୍ତି। ମୁଁ କହିଲି କେତେ ପଇସା ଲାଗିବ? ନା, ସେ କହିଲେ ନା, ପଇସା କିଛି ନାହିଁ, ଖାଲି ଡେଉରିଆଟେ ଆଣିଦିଅନ୍ତୁ, ମୁଁ କରିକି ଦେଇଦେବି, କାଲି ଆସିକି ନେଇଯିବେ ବୋଲି। ଆଉ ମୋତେ ତ ତା ବାଦ ସେ ଦକ୍ଷିଣା ବି ମାଗିଲେନି, ମୋ ତରଫରୁ ମୁଁ ଯାହା ଖୁସିରେ ଦେଲି। କେତେ ଜଣ ଫେକ୍ ଲାଗୁଛନ୍ତି, କେତେ ଜଣ ମାନେ ସତ କହିଲା ଭଳିଆ ଲାଗୁଛନ୍ତି।
ନେଇକି ଆସିବେ?
କାଲି ଡେଉରିଆ ନେଇକି ଆସିବି।
ହଜବେଣ୍ଡ ନେଇକି ଆସିବେ ନା?
ହଜବେଣ୍ଡକୁ ବି ନେଇକି ଆସିବି ବୋଲି ଭାବୁଛି, କିନ୍ତୁ ସେ ବର୍ତ୍ତମାନ ଟୁର୍ରେ ଅଛନ୍ତି। ଦେଖି ଫୋନ୍ କରିବି, ଯଦି ସୁବିଧା ହେଲା ନେଇକି ଆସିବି ଆଉ।
ପ୍ରଥମ ଥର ପାଇଁ ଆପଣ ଆସୁଛନ୍ତି?
ଆଜ୍ଞା।
ଆପଣଙ୍କ ଘର?
ଏଇଠି ଖଣ୍ଡଗିରି ଅମିରି ହସ୍ପିଟାଲ ପାଖରେ ମାନେ।
କେବେ ଆସିନଥିଲେ?
ନା।
ଫାର୍ଷ୍ଟ ଟାଇମ୍ ଆସୁଛନ୍ତି?
ହଁ, ଫାର୍ଷ୍ଟ ଜାଣିନଥିଲି ଜମାରୁ।
ଏଇଠି ଘର, କିନ୍ତୁ ଫାର୍ଷ୍ଟ ଟାଇମ୍ ଆସୁଛନ୍ତି।
ଏଇଟା ମୁଁ ତ ବାଇ କେମିତି ମାନେ ଅନଫର୍ଚୁନେଟଲି ରହେ, କିନ୍ତୁ ବାବା ମାନେ ଆସିବେ ଏମିତି କେବେ ମୁଁ ଖଣ୍ଡଗିରି ଯାତ୍ରାରେ ଜାଣିନଥିଲି। କେମିତି କେଜାଣି, ମୁଁ 16 ବର୍ଷ ହେଲାଣି ରହିଲିଣି, 20 ବର୍ଷ ହେଇଗଲାଣି, 16 ନୁହେଁ, କିନ୍ତୁ ଜାଣିନଥିଲି। ଆଜି କେମିତି ମାନେ ସେ କେବେ ବହୁତ ଦିନ ହେଲା ଫୋନ୍ ମାରିନାହାନ୍ତି, ଅଚାନକ ଫୋନ୍ ମାରିଲେ, ଏଇଟା ଆସେ, ଯଜ୍ଞ ହେଉଛି, ଟିକେ ଦେଖିବ ମୋତେ। ଆମର ୟୋଗାରେ ମୀନା ସାହୁ ବୋଲି ଅଛନ୍ତି, ସେ ଫୋନ୍ ମାରିଲେ ତ ମୋତେ ବହୁତ ଖୁସି ଲାଗିଲା। ମୁଁ ଯାଇକି ଦେଖି ଏଇଠି ଆସିଲା ପରେ ଆଉ ଯିବାକୁ ଇଚ୍ଛା ହେଉନି, ଖାଲି ଆଶୀର୍ବାଦ ନେଉଛି। ଆଉ ଦକ୍ଷିଣା ପାଇଁ ଯିଏ ଏକ୍ସପେକ୍ଟେସନ୍ କରୁଛନ୍ତି ତାଙ୍କୁ କିଛି କିଛି ଦେଇ ଦେଉଛି, ନାଇଁ କୋଉଠି କୋଉଠି ଦଉନି ବି, କିନ୍ତୁ ଭଲ ଲାଗୁଛି ପୁରା ଆଶୀର୍ବାଦ।
ନେଇକି ଆସିବେ ତାବିଜ?
ହଁ, ନେଇକି ଆସିବି।